Welcome back, students, to my channel. ଆଜିର ଟପିକ୍ ହେଉଛି କଲେକ୍ଟିଭ୍ ନାଉନ୍, ମାନେ ସମୂହବାଚକ ବିଶେଷ୍ୟ। ତାହେଲେ ପିଲାମାନେ, କଲେକ୍ଟିଭ୍ ନାଉନ୍ର ଡେଫିନେସନ୍ କ'ଣ କହୁଛି? Collective nouns are the words used to describe a specific group of similar objects, people or animals. ମାନେ କ'ଣ ନା, ଯେଉଁ ବିଶେଷ୍ୟ ପଦ ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ ଆଦିର ସମୂହକୁ ବୁଝାଇଥାଏ, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍, ଗ୍ୟାଙ୍ଗ, କ୍ରାଉଡ଼ ମାନେ ଭିଡ଼ କିମ୍ବା ଗହଳି, ଟିମ୍, ଟିମ୍ ମାନେ ବି ଦଳ, ବଣ୍ଡଲ ଅର୍ଥାତ୍ ଗଣ୍ଠିଲି, କ୍ଲାସ୍ ମାନେ ଶ୍ରେଣୀ କିମ୍ବା ବର୍ଗ, ଯାହା ବି କହିଲେ ବୁଝାଯାଏ। ଦେନ୍ ଟ୍ରୁପ୍। ଟ୍ରୁପ୍ ମାନେ ନାଟ ଦଳ ହଉ କିମ୍ବା କୌଣସି ସିଙ୍ଗରମାନଙ୍କ ଦଳକୁ ବୁଝେଇବ, ଡାନ୍ସର୍ସମାନଙ୍କ ଦଳକୁ ବି ବୁଝେଇବ ଟ୍ରୁପ୍। ଫ୍ଲକ୍ ମାନେ ପଲ। ଫର୍ ଏକ୍ଜାମ୍ପଲ୍, ସେଣ୍ଟେନ୍ସରେ ଦେଖ କ'ଣ କହୁଛି ନା, "Flock of sheep is grazing in the field." ମାନେ କ'ଣ? ମେଣ୍ଢାମାନଙ୍କ ଏକ ପଲ ପଡ଼ିଆରେ ଚରୁଛନ୍ତି। ତ ଫ୍ଲକ୍ ମାନେ ପଲ। ଆମେ ଏଇଟା କେମିତି ବ୍ୟବହାର କଲେ ସେଣ୍ଟେନ୍ସରେ ତୁମେମାନେ ବୁଝିଯାଇଥିବ। ମେଣ୍ଢାମାନଙ୍କ ପଲ ପଡ଼ିଆରେ ଚରୁଛନ୍ତି। ଦେନ୍ ଆସୁଛି example 2, "A team of football players are playing." ଏକ ଫୁଟବଲ ଖେଳାଳିମାନଙ୍କ ଦଳ ସେଠାରେ ଖେଳୁଛନ୍ତି। ଯେଉଁମାନେ ଫୁଟବଲ ଖେଳନ୍ତି, ସେମାନଙ୍କର ସେ ଖେଳାଳିମାନଙ୍କ ଦଳକୁ ଟିମ୍ ଅଫ୍ ଫୁଟବଲ ପ୍ଲେୟର୍ସ ବୋଲି କୁହାଯାଏ। ତ ଟିମ୍ ଏଠି ହେଇଗଲା କ'ଣ? Collective noun. ସେମିତି ଫାର୍ଷ୍ଟ ସେଣ୍ଟେନ୍ସରେ ଫ୍ଲକ୍ ଅଫ୍ ସିପ୍, ଫ୍ଲକ୍ ହେଇଗଲା କଲେକ୍ଟିଭ୍ ନାଉନ୍। ଏକ୍ଜାମ୍ପଲ୍ 3 କ'ଣ କହୁଛି? "A troupe of singers are performing on the stage." ଗୀତିକାରମାନଙ୍କର ଦଳ ଷ୍ଟେଜ୍ରେ ସଙ୍ଗୀତ ପରିବେଷଣ କରୁଛନ୍ତି। ଗୀତିକାରମାନଙ୍କ ଦଳ, ସରି, ମୁଁ ଅଣ୍ଡରଲାଇନ୍ କରିବାକୁ ଭୁଲି ଯାଇଛି, ଗୋଟେ ମିନିଟ୍। ଏଠାରେ ଗୀତିକାରମାନଙ୍କ ଦଳ, ଏଇ ୱାର୍ଡ଼ଟା ଏଠାରେ କଲେକ୍ଟିଭ୍ ନାଉନ୍। ସେମିତି ଥାର୍ଡ଼ ସେଣ୍ଟେନ୍ସରେ ଟ୍ରୁପ୍, ଟ୍ରୁପ୍ ହେଇଗଲା କଲେକ୍ଟିଭ୍ ନାଉନ୍। ଫୋର୍ଥ ସେଣ୍ଟେନ୍ସ କ'ଣ କହୁଛି? "A crowd begins to cheer for the victory of India." ଭାରତର ବିଜୟ ପାଇଁ ଭିଡ଼ରେ ପୂର୍ଣ୍ଣ ବ୍ୟକ୍ତିମାନେ ଉତ୍ସାହିତ କଲେ। ମାନେ ଭାରତ ଟିମ୍ର ବିଜୟ ଲାଭ କରିବା ପାଇଁ ଆମ ମାନେ ତାର ସବୁ ଯେତେକ ଉତ୍ସାହିତ ଦଳ ଅଛନ୍ତି, ମାନେ ଭାରତକୁ ଯେଉଁମାନେ ଚାହୁଁଛନ୍ତି ଭାରତ ଜିତୁ, ସେଇ ଲୋକମାନଙ୍କର ଭିଡ଼କୁ କ୍ରାଉଡ଼ ବୋଲି କୁହାଗଲା ବା ଗହଳି। ଗହଳିରେ ପୂର୍ଣ୍ଣ କିମ୍ବା ଭିଡ଼ରେ ପୂର୍ଣ୍ଣ ବ୍ୟକ୍ତିମାନେ କ'ଣ ଭାରତର ଯେଉଁ ଟିମ୍ ଅଛି, ଭାରତର ଦଳକୁ ଉତ୍ସାହିତ କଲେ। ଆଶା କରୁଛି ତୁମେମାନେ ବୁଝିଯାଇଥିବ ଆଜିର ଟପିକ୍ କଲେକ୍ଟିଭ୍ ନାଉନ୍। ଇଂଲିଶରେ ବି ଓଡ଼ିଆରେ ବି ସବୁ ପିଲାମାନଙ୍କ ପାଇଁ ଇଜି ହେଇଥିବ ବୁଝିବା ପାଇଁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ ନାଉନ୍ର ନେକ୍ସଟ ପାର୍ଟ ଉପରେ। ତ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟ ମାଧ୍ୟମରେ ତୁମମାନଙ୍କର ଓପିନିଅନ୍ ଜଣାଅ। Thank you all.